ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ, ଆପଣମାନେ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ କିଛି କିଣିଛନ୍ତି ଆଉ ଆପଣଙ୍କୁ ସବସିଡ଼ି ଏପର୍ଯ୍ୟନ୍ତ ମିଳିନି, ସବସିଡ଼ି ମିଳିବା ଜାଗାରେ ଆପଣଙ୍କୁ କିଛି ଏମିତି ଶୋ କରୁଛି, "Due to financial year closure, this disbursement is stopped. Sorry for the inconvenience." ତ ଏଇଟା କ'ଣ ପାଇଁ ଶୋ କରୁଛି, ଆପଣଙ୍କୁ କେବେ ସବସିଡ଼ି ମିଳିବ, ଆପଣ କ'ଣ ଷ୍ଟେପ୍ ନେଇପାରିବେ ଆପଣଙ୍କୁ ସବସିଡ଼ି ପାଇବା ପାଇଁ, ସେଇଟା ଆଜି ଆମେ ଭିଡ଼ିଓ ଡିସ୍କସ୍ କରିବା। ଆପଣମାନେ ମୋତେ ବହୁତ କମେଣ୍ଟ କରିଛନ୍ତି, ତ ଆଜି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣମାନଙ୍କୁ କ'ଣ ପାଇଁ ମିଳୁନି। ତ ନେଇଯାଉଛି ମୁଁ ଆପଣଙ୍କୁ ନିଜ ଫୋନ୍ ସ୍କ୍ରିନ୍କୁ, ଆପଣଙ୍କୁ ଦେଖାଉଛି କ'ଣ ପାଇଁ ମିଳୁନି ସବସିଡ଼ି।
ତ ଯଦି ଆପଣମାନେ ଇଲେକ୍ଟ୍ରିକ୍ ଭେହିକିଲ୍ କିଛି କିଣିଛନ୍ତି ଆଉ ତା'ର ସବସିଡ଼ିର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଗୁଗଲକୁ ଆସି ଏଇଟା ସର୍ଚ୍ଚ କରିବେ, ଇ ଭେହିକିଲ୍ ପୋର୍ଟାଲ୍। ଏଇଠି ଏଇଟା ସର୍ଚ୍ଚ କରି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସିବ, ଇ ଭେହିକିଲ୍ ପୋର୍ଟାଲ୍, ଏଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଯଦି ଆପଣମାନେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଛନ୍ତି ଆଉ ଆପଣମାନେ ସବସିଡ଼ି ପାଇଁ ଆପ୍ଲାଏ କରିଛନ୍ତି, ଏଇ ୱେବସାଇଟ୍ରୁ ହିଁ ଆପଣମାନେ ସବସିଡ଼ି ପାଇଁ ଆପ୍ଲାଏ କରିପାରିବେ ଆଉ ନିଜର ଷ୍ଟାଟସ୍ ବି ଏଇଥିରେ ହିଁ ଚେକ୍ କରିପାରିବେ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଥିବ, ଆପ୍ଲିକେସନ୍ ଷ୍ଟାଟସ୍, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ତିନୋଟି ଜିନିଷ ଶୋ କରୁଛି, ଆପ୍ଲିକେସନ୍ ନମ୍ବର, ଭେହିକିଲ୍ ନମ୍ବର ଆଉ ଚେସିସ୍ ନମ୍ବର। ତ ଆପଣମାନେ ସବସିଡ଼ି ପାଇଁ ଆପ୍ଲାଏ କରିସାରିଲା ପରେ ଗୋଟିଏ ଫର୍ମ ଆପଣଙ୍କୁ ମିଳିଥିବ, ସେଇଥିରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ। ତା ସାଙ୍ଗରେ ଆପଣମାନେ ଭେହିକିଲ୍ ନମ୍ବର ନହେଲେ ଚେସିସ୍ ନମ୍ବର ଦେଇପାରିବେ। ତ ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ ଖାଲି ଭେହିକିଲ୍ ନମ୍ବର ହିଁ ଦେବାର ଅଛି। ତ ମୁଁ ଏବେ ଗୋଟିଏ ଭେହିକିଲ୍ ନମ୍ବର ଏଠି ଦେଇଦେଉଛି। ଭେହିକିଲ୍ ନମ୍ବର ଦେଇସାରିଲା ପରେ ଆପଣ ଏଇଠି ସବମିଟ୍ରେ କ୍ଲିକ୍ କରିବେ।
ତ ଦେଖନ୍ତୁ, ଆପଣ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଶୋ କରିବ। ଏଇଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରିଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଖେଇବ, ତା ସାଙ୍ଗରେ ଆପଣଙ୍କର ଭେହିକିଲ୍ ନମ୍ବର ବି ଏଇଠି ଶୋ କରିଦେଉଛି ଆଉ ଓନର୍ ନେମ୍, ତା ସାଙ୍ଗରେ ଯେଉଁ ବି ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ସବସିଡ଼ି ପାଇଁ ଆପ୍ଲାଏ କରିଛନ୍ତି, ସେଇଟା ଶୋ କରିବ। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରିବ। ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣ କିଛି ଏମିତି ଯଦି ଶୋ କରୁଛି, "Due to financial year closure, this disbursement is stopped. Sorry for the inconvenience." ତ ଆରେ ମାନେ କ'ଣ, କ'ଣ ପାଇଁ ଏଇଟା ଆପଣଙ୍କୁ ଶୋ କରୁଛି ଆଉ ଆପଣଙ୍କୁ ସବସିଡ଼ି କେବେ ମିଳିବ? ତ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଟନ୍ତି ଆଉ ଆପଣମାନେ କିଛି ଇଭି ଭେହିକିଲ୍ କିଛି କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ମିଳିବ 75% ଅଫ୍ the ପ୍ରାଇସ୍ର। କିନ୍ତୁ ଏଇ ଯେଉଁ ଜିନିଷଟା ଥିଲା, ଏଇଟା ଇଭି ସବସିଡ଼ି ପୁରୁଣା ହିସାବରେ ଥିଲା, କିନ୍ତୁ ଏବେ ଇଏ ଡିସକଣ୍ଟିନ୍ୟୁଡ଼ ହେଇଯାଇଛି ଏପ୍ରିଲ 1, 2026ରୁ। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଯେଉଁ ନୂଆ ବଜେଟ୍ ଆଲୋକେସନ୍ ହେଇଛି ଏପ୍ରିଲରେ, ତ ସେ ଯେଉଁ ଏପ୍ରିଲରେ ଯେଉଁଟା ହେଇଛି, ସେଇଟା 2026-27 ଇୟର୍ ପାଇଁ ହେଇଛି। ଆଉ ଏବେ ଏଇ ଯେଉଁ ପଲିସି ହିସାବରେ, ବଜେଟ୍ ହିସାବରେ ଯେଉଁ ସବୁ ସବସିଡ଼ି ମିଳିବ, ସେଇଟା ଯାହାଙ୍କୁ ଦିଆହେଇଛି ଡିପାର୍ଟମେଣ୍ଟ, ସେଇଟା ହେଉଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା STA। ମାନେ STA ପାଖକୁ ହିଁ ବଜେଟ୍ ଯାଏ, ତାପରେ ସବସିଡ଼ି ସବୁ ଆଲୋକେଟ୍ ହୁଏ। ଠିକ୍ ଅଛି। ତ ତା ସାଙ୍ଗରେ କ'ଣ ହେଇଛି ନା, ଯେଉଁ ଓଡ଼ିଶାର ଯେଉଁ ଇଭି ପଲିସି ଥିଲା, ଯେଉଁ ପୁରୁଣା ଇଭି ପଲିସି ଥିଲା 2021ର, ସେ ଏବେ ଏକ୍ସଟେଣ୍ଡ ହେଇଯାଇଛି ଜୁନ୍ 30 ଯାଏଁ। ଠିକ୍ ଅଛି। ତ ତାର ପାଇଁ ଜୁନ୍ 30 ପାଇଁ ଏକ୍ସଟେଣ୍ଡ ହେଇଯାଇଛି। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଯେଉଁ ସବସିଡ଼ି ଥିଲା ସେ କ୍ୟାନସଲ୍ ହେବନି, ବାସ୍ ଟିକେ ସମୟ ପାଇଁ ହୋଲ୍ଡ ରହିବ। ମାନେ ଯାହା ଆପଣଙ୍କର ସବୁ ଷ୍ଟାଟସ୍ ଶୋ କରୁଛି, ସେ ସବୁ ହୋଲ୍ଡରେ ଅଛି ବୋଲି ଶୋ କରୁଛି ଏମିତି କିଛି। ସେଥିପାଇଁ ଆପଣଙ୍କର ଯେଉଁ ରହିଛି ସବସିଡ଼ି, ସେଇଟା ମିଳିବାକୁ କେବେ ଏକ୍ସପେକ୍ଟେଡ଼ କରାଯାଉଛି ନା, ଲେଟ୍ ମେ କିମ୍ବା ଅର୍ଲି ଜୁନ୍ରେ। ତ ଏଇ ଟାଇମ୍ରେ ଆପଣଙ୍କୁ ପ୍ରାୟ ସବସିଡ଼ି ମିଳିପାରେ ପ୍ରାୟ, ତ ଏମିତି କିଛି କୁହାଯାଉଛି। ତ ଆପଣ କ'ଣ କରିବାକୁ ହେବ ନା, ଆପଣଙ୍କୁ ଖାଲି ଓଡ଼ିଶା ଇ ଭେହିକିଲ୍ ପୋର୍ଟାଲ୍ ଏଇଥିରେ ଆପଣଙ୍କୁ ନିଜର ଷ୍ଟାଟସ୍ ଚେକ୍ କରିବାକୁ ଅଛି ସବୁ ସପ୍ତାହରେ ପ୍ରାୟ ଟାଇମ୍। ଠିକ୍ ଅଛି। ତ ଡିଲେ କ'ଣ ପାଇଁ ହେଉଛି? ଡିଲେ ହେବାର କାରଣ କ'ଣ ଯେ ବଜେଟ୍ ଆକ୍ଟିଭ ହେଇଯାଇଛି ଏପ୍ରିଲରୁ, କିନ୍ତୁ ସିଏ ବଜେଟ୍ ଟୋଟାଲ୍ ଅପରେସନାଲ୍ ହେବା ପାଇଁ 40ରୁ 60 ଡେଜ୍ ଟାଇମ୍ ଲାଗେ। ତ ଏଇ 40-60 ଡେଜ୍ ଭିତରେ ଯେଉଁ ସବୁ ସବସିଡ଼ି, ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ସବସିଡ଼ି ଯିଏ ହ୍ୟାଣ୍ଡେଲ୍ କରନ୍ତି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା STA, ତ ଆଙ୍କକୁ ଅପରେସନାଲ୍ କରିବା ପାଇଁ, ସବସିଡ଼ି ଦେବା ପାଇଁ 40ରୁ 60 ଡେଜ୍ ଟାଇମ୍ ଲାଗିଯାଏ। ମାନେ ଏପ୍ରିଲରୁ ଆପଣ 40ରୁ 60 ଡେଜ୍ ବା 2 ମାସେ ନେଇକି ଚାଲନ୍ତୁ। ଠିକ୍ ଅଛି। ଏ ଯେଉଁ ଇଭି ପଲିସି ଚାଲିଛି, 2001 ମସିହାରୁ ଚାଲିଛି। ଆର ଫେଜ୍ 2 ଆନାଉନ୍ସ ହେବ। ତ ଏଇ ଯେଉଁ ଫେଜ୍ 2 ହେଲା ପରେ, ତ ଏଇ ଯେଉଁ ଫେଜ୍ 2 ରହିବ, ଏଇଟା PM E drive scheme ସାଙ୍ଗରେ ମର୍ଜ ହେଇଯିବ। ତ ଏଇ ଯେଉଁ ଆନାଉନ୍ସ ହେବ, ଇଏ ବିଫୋର୍ ଜୁଲାଇ 1ରୁ ପୂର୍ବରୁ ହିଁ ଆନାଉନ୍ସ ହେବାକୁ ଯାଉଛି। ଠିକ୍ ଅଛି। ଯଦି ଆପଣମାନେ ପୁରୁଣା ପଲିସି ହିସାବରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କର ଫାଇନାନ୍ସିଆଲ ଇୟର କ୍ଲୋଜର ଏମିତି କିଛି ଶୋ କରୁଛି, ତ ଆପଣ ମେ 20ରୁ ଜୁନ୍ 10 ଭିତରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଚେକ୍ କଲେ ଆପଣଙ୍କୁ କିଛି ଏମିତି ବି ଶୋ କରିପାରେ ଯେ ଆପଣଙ୍କର ପଇସା ଆପ୍ରୁଭ୍ ହେଇଯାଇଛି। ତ ଓଡ଼ିଶାର ଯେଉଁ ଷ୍ଟେଟ୍ ବଜେଟଟା ରହିଛି, ସେ ଏପ୍ରିଲ 8ରୁ ଆପ୍ରୁଭ୍ ହେଇଯାଇଛି ଆଉ ଫଣ୍ଡଟା ବି ସେ ରିଲିଜ୍ କରିଦେଇଛନ୍ତି। ଯେଉଁ STA ରହିଛି, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପାଖକୁ ସେ ମେ ଲେଟ୍ ଯାଏଁ ଏକ୍ସପେକ୍ଟେଡ଼ ଅଛି ଫଣ୍ଡ ସେ ଅପରେସନାଲ୍ କରିବା ପାଇଁ। ତ କରେଣ୍ଟ ଇଭି ପଲିସି ଏଇଟା ଏକ୍ସପାୟାର ହେବ ଜୁନ୍ 30, 2026ରେ, କାରଣ ଏକ୍ସଟେଣ୍ଡ ହେଇଛି ଆଉ ନୂଆ ପଲିସି ଲାଗୁ ହେବ ଜୁଲାଇ 2026ରୁ, ଠିକ୍ ଅଛି। ଯଦି ଆପଣଙ୍କର ସରି ଫର୍ the ଇନକନଭିନିଏନ୍ସ ଏମିତି କିଛି ଶୋ କରୁଛି, ତ ଇଏ ବହୁତ ଜଲ୍ଦି ହିଁ ଆପଣଙ୍କର ଠିକ୍ ହେବାକୁ ଯାଉଛି। କାରଣ ଆପଣ ଯଦି ଆପ୍ଲାଏ କରିବେ, ତ ଆପଣଙ୍କର ଚାରି ପାଞ୍ଚଟା ଷ୍ଟେପ୍ ଦେଇକି ହିଁ ଆପ୍ରୁଭ୍ ହେବ। ଫାଷ୍ଟ ଆପଣଙ୍କୁ ପେଣ୍ଡିଂ ଫର୍ ଆପ୍ରୁଭାଲ୍ ଏମିତି କିଛି ଶୋ କରିବ, ଦେନ୍ ଆପଣଙ୍କର ଆପ୍ରୁଭ୍ ଶୋ କରିବ, ଦେନ୍ ଆପଣଙ୍କର ଥରେ ଥରେ ପେଣ୍ଡିଂ ଫର୍ ଭେରିଫାଇ ବି ଶୋ କରେ, ଦେନ୍ ପେଣ୍ଡିଂ ଫର୍ DDO, ତାପରେ ପେଣ୍ଡିଂ ଫର୍ ଟ୍ରେଜରୀ, ତାପରେ ଯାଇ ଆପଣଙ୍କୁ ପେମେଣ୍ଟ ସକ୍ସେସଫୁଲ୍ ହୁଏ। କିନ୍ତୁ ତ ଏବେ ଯେଉଁଠି ଆପଣଙ୍କୁ ଶୋ କରୁଛି, ସେଇଟା ଶୋ କରୁଥିବ due to financial year closure। ଏଇଟା ଆପଣଙ୍କୁ ଏମିତି କିଛି ଶୋ କରୁଛି। ତ ଇଏ ବାସ୍ କିଛି ଦିନ ହିଁ ରହିଛି। ତ ଆପଣଙ୍କୁ ଯେଉଁ ପେମେଣ୍ଟଟା ମିଳିବ, ଆପଣଙ୍କର ଯଦି ଆପ୍ଲାଏ କରିଥିବେ ସବସିଡ଼ି, ସେଟା କେବେ ମିଳିବାକୁ ଯାଉଛି, ତାର ଏକ୍ସପେକ୍ଟେଡ଼ ଡେଟ୍ କେବେ ରହୁଛି ନା ମେ ଲାଷ୍ଟ କିମ୍ବା ଜୁନ୍ ଫାଷ୍ଟ, ଠିକ୍ ଅଛି। ଜୁନ୍ ଫାଷ୍ଟ ଆଡ଼କୁ, ଜୁନ୍ର ଫାଷ୍ଟ ୱିକ୍ ଆଡ଼କୁ ଆପଣଙ୍କୁ ଯେମିତି ହେଲେ ପେମେଣ୍ଟ ମିଳିବ, ଠିକ୍ ଅଛି। ତ ଆପଣମାନେ ଧୀରେ ଧୀରେ ଆପଣ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ବହୁତ ଲୋକଙ୍କୁ ବି ପୁରୁଣା ଯେସବୁ ମୋତେ କମେଣ୍ଟ କରିଥିଲେ, ତ ସେ ବି କହିଲେ ଯେ ତାଙ୍କୁ ପେମେଣ୍ଟ ଧୀରେ ଧୀରେ ମିଳିବାକୁ ଲାଗିଲାଣି। ତ ଆପଣଙ୍କୁ ବି ବହୁତ ଜଲ୍ଦି ପଇସା ମିଳିବାକୁ ଯାଉଛି। ତ ଆପଣମାନେ ବହୁତ କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି। ତ ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ସବସିଡ଼ି ପାଇଁ, ତ ଯେମିତି ହେଲେ ବି ଆପଣଙ୍କୁ ପଇସା ମିଳିବ। ଲେଟ୍ ହେଇପାରେ, ତ ଆପଣଙ୍କୁ ଯେମିତି ହେଲେ ପଇସା ମିଳିବ, ସେଇଟା ଆପଣ ସିଓର ରୁହନ୍ତୁ। ତ ଯଦି ଆପଣଙ୍କ ରିଜେକ୍ଟ ହେଇନି, ଆପଣଙ୍କୁ ଯେମିତି ହେଲେ ପଇସା ମିଳିବ, ସେଥିପାଇଁ ଟେନସନ୍ ନିଅନ୍ତୁନି। ସୋ ଏଇ ଥିଲା ଆଜିର ଭିଡ଼ିଓ। ଆପଣଙ୍କର ଯଦି ପଇସା ଆସିନି, ଆପଣମାନେ ଜାଣିପାରିଲେ ଯେ କ'ଣ ପାଇଁ ଆପଣଙ୍କର ପଇସା ଆସିନି, ତା ରିଜନ୍ କ'ଣ ସବୁ, ଆପଣଙ୍କୁ କେବେ ପଇସା ମିଳିବାକୁ ଯାଉଛି, ଠିକ୍ ଅଛି। ସୋ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ, ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।